ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ପ୍ରସିଦ୍ଧ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର କାଳଜୟୀ ଗପ ସାରିପୁତ୍ତ। ପରିବେଷଣ ପରଶୁରାମ ବେହେରା। ସାରିପୁତ୍ତ ଫେରିଆସୁଛି ଆଜି। ଭିକ୍ଷୁ ସାରିପୁତ୍ତ ନୁହଁ, ବୁଦ୍ଧଙ୍କର ଶିଷ୍ୟ ଶିରୋମଣି ସାରିପୁତ୍ତ ନୁହେଁ, ରୂପଶ୍ରୀର ପୁତ୍ର ସାରିପୁତ୍ତ ଫେରିଆସିବ ଆଜି ଜନନୀର ଶୂନ୍ୟ କୁଟୀରକୁ। ମୁକୁଳିତ ଆମ୍ର ଉଦ୍ୟାନରେ କୋକିଳର କୁହୁରବ ଅଶାନ୍ତରୁ ଅଶାନ୍ତତର ହୋଇ ଉଠୁଛି। ସେଇ ବ୍ୟଗ୍ର ଅଶାନ୍ତ କୁହୁରବ ଭିତରେ ପ୍ରକାଶ ପାଉଛି ଯେପରି ଜନନୀ ରୂପଶ୍ରୀର ଆହ୍ୱାନ, ଫେରିଆସ ପୁତ୍ର, ଫେରିଆସ ସାରିପୁତ୍ତ। ସାରିପୁତ୍ତ ଫେରିଆସୁଛି ଆଜି। ଦେବତା ବ୍ରାହ୍ମଣଙ୍କର କଥା କ'ଣ ମିଛ ହୁଏ? ସେଦିନ ରାତିରେ କିଏ ଦେବତା ଜଣେ ଆସି ସ୍ୱପ୍ନରେ ଦେଖାଦେଇ କହିଲେ, ତମେ ପୂର୍ବଜନ୍ମର ଦୁଷ୍କୃତରୁ ଏ ଜନ୍ମରେ ଏପରି ପୁତ୍ର ବିଚ୍ଛେଦ ଭୋଗ କରୁଛ, କିନ୍ତୁ ସେ ଦୁଃଖର ରାତି ଏଥର ପାହି ଆସିଲା ରୂପଶ୍ରୀ। ଦେବଦ୍ୱିଜରେ ଭକ୍ତି ରଖ, ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କର, ସାରିପୁତ୍ତ ଫେରିଆସିବ ନିଶ୍ଚୟ। ରାତି ସେତେବେଳକୁ ତଥାପି ଥାଏ ଆହୁରି ବାକି। ରୂପଶ୍ରୀର ଆଖିରେ ଆଉ ପଲକ ପଡ଼ିଲା ନାହିଁ। ସକାଳର ଅପେକ୍ଷାରେ ସେ ଖାଲି ବିଛଣାରେ ପଡ଼ି ଛଟପଟ ହେଉଥାଏ। ଭଲ କରି ସକାଳ ନ ହଉଣୁ ସେ ଧାଇଁଲା ବ୍ରାହ୍ମଣ ଶୁଭ୍ରଜ୍ୟୋତିଙ୍କ ଘରକୁ। ନୀଚ ଶୂଦ୍ର କୂଳରେ ଜନ୍ମ ରୂପଶ୍ରୀର। ଶୁଭ୍ରଜ୍ୟୋତି ସେତେବେଳକୁ ବାହାରିଥିଲେ ମନ୍ଦିର ପଥରେ ପୂଜାର ଉପକରଣ ଘେନି। ପଥ ପାର୍ଶ୍ୱରେ ଶୂଦ୍ରାଣୀ ରୂପଶ୍ରୀକୁ ଦେଖି ବିରକ୍ତ ହେଇ କହିଲେ, ଦେଖିପାରୁନାହୁଁ ପାପିୟସୀ, ପୂଜା ଉପକରଣ ଘେନି ମୁଁ ବିଷ୍ଣୁଙ୍କ ମନ୍ଦିରକୁ ଯାଉଛି, ତୋର ଛାୟା ପଡ଼ି ସବୁ ଅପବିତ୍ର ହେଇଗଲା ଯେ। ଶୂଦ୍ରାଣୀ ରୂପଶ୍ରୀ ଅନୁନୟ କଣ୍ଠରେ କହିଲା, ମତେ କ୍ଷମା କରନ୍ତୁ ବ୍ରାହ୍ମଣ ଶୁଭ୍ରଜ୍ୟୋତି, ମୋର ଅପରାଧ ହେଇଛି। ତାପରେ ଛିନ୍ନମଳିନ ପରିଧାନର ଅନ୍ତରାଳରୁ ତାର କେତେଗୋଟି ବହୁଦିନର ସଞ୍ଚିତ ସ୍ୱର୍ଣ୍ଣମୁଦ୍ରା କାଢ଼ି ଶୁଭ୍ରଜ୍ୟୋତିଙ୍କ ପାଦ ତଳେ ରଖି କହିଲା, ନିଆଶ୍ରୀ ହୀନକପାଳୀ ମୁଁ ବ୍ରାହ୍ମଣ ଆପଣଙ୍କ ପାଖକୁ ଆସିଛି ଗୋଟେ ପରାମର୍ଶ ପାଇଁ। ଶୁଭ୍ରଜ୍ୟୋତିଙ୍କ ଗଳାର ସ୍ୱର ନରମ ହେଇଗଲା। ସେ ଆଶ୍ୱାସନା ଓ ଦମ୍ଭ ଶୁଣାଇ କହିଲେ, କ'ଣ ହେଇଛି ମତେ କୁହ ରୂପଶ୍ରୀ, ଦୁଃଖରେ ତମେ ଅଧୀର ହୁଅ ନା। ପ୍ରାଣୀର ଦୁଃଖ ଅପନୋଦନ କରିବା ତ ବ୍ରାହ୍ମଣର କର୍ତ୍ତବ୍ୟ। ଏ ସ୍ୱର୍ଣ୍ଣମୁଦ୍ରା ବା କି ପ୍ରୟୋଜନ ଥିଲା? ହଉ, ଆଣିଛୁ ଯେତେବେଳେ, ନନେଲେ ତ ମୋର ଅପରାଧ ହବ। ରୂପଶ୍ରୀ କହିଲା, ସାରିପୁତ୍ତ କ'ଣ ସତରେ ଫେରିବ ଆଉ ବ୍ରାହ୍ମଣ? କାଲି ରାତିରେ ମୁଁ ସ୍ୱପ୍ନରେ ଦେଖିଲି, ଜଣେ ଦେବତା ମୋତେ ସ୍ୱପ୍ନରେ ଦେଖାଦେଇ ଅଭୟ ଶୁଣେଇଲେ, ମୋର ସାରି ଫେରିଆସିବ ନିଶ୍ଚୟ। କେଉଁ ପୂର୍ବଜନ୍ମର ଦୁଷ୍କୃତରୁ ମୁଁ କୁଆଡ଼େ ଏଇ ପୁତ୍ର ବିଚ୍ଛେଦ ଭୋଗ କରୁଛି, କିନ୍ତୁ ସାରି ଫେରିବ ତ? କୁହ ବ୍ରାହ୍ମଣ, ତମେ ତ ତ୍ରିକାଳଦର୍ଶୀ। ଶୁଭ୍ରଜ୍ୟୋତି କିଛି ସମୟ ଦୁଇ ଚକ୍ଷୁ ନିମୀଳିତ କରିବା ପରେ କହିଲେ, ତୁମେ ପୂର୍ବଜନ୍ମରେ ବ୍ୟାଧ ରୂପରେ ଜନ୍ମ ନେଇଥିଲ ରୂପଶ୍ରୀ। ଦିନେ ଗୋଟିଏ ମୃଗୁଣୀ ମୃଗଶିଶୁ ସହିତ ଯାଉଥିଲା ଶାନ୍ତ ଛାୟାସ୍ନିଗ୍ଧ ଅରଣ୍ୟ ପଥରେ। ସେତିକି ବେଳ ତୁମେ ଶରସନ୍ଧାନ କଲ ମୃଗୁଣୀକୁ ଲକ୍ଷ୍ୟ କରି, କିନ୍ତୁ ଶରଭେଦ କଲା ମୃଗ ଶିଶୁର ନବନୀତ କୋମଳ ଦେହରେ। ସଙ୍ଗେ ସଙ୍ଗେ ଯନ୍ତ୍ରଣାର ଜ୍ୱାଳାରେ ପ୍ରାଣବାୟୁ ତାର ଉଡ଼ିଗଲା। ସେଇ ମୃଗୁଣୀର ଅଭିଶାପରେ ତମକୁ ଏ ଜନ୍ମରେ ଭୋଗ କରିବା ପାଇଁ ପଡୁଛି ଏ ପୁତ୍ର ବିଚ୍ଛେଦ ଯନ୍ତ୍ରଣା। ତଥାପି ସ୍ୱଚ୍ଛ ହୃଦୟରେ ଫେରିଯାଅ ରୂପଶ୍ରୀ, ସାରିପୁତ୍ତ ଫେରିଆସିବ ନିଶ୍ଚୟ। ରୂପଶ୍ରୀ ବ୍ରାହ୍ମଣ ଶୁଭ୍ରଜ୍ୟୋତିଙ୍କ ପାଦ ତଳେ ପ୍ରଣାମ ଜଣେଇ କହିଲା, ତମର ଆଶୀର୍ବାଦ ପୂର୍ଣ୍ଣ ହେଉ ବ୍ରାହ୍ମଣ। ସେ ଅନେକ ଅନେକ ଦିନର ତଳର କଥା। ସାରିପୁତ୍ତର ଅପେକ୍ଷାରେ ଦିନ ରାତି ହୁଏ, ରାତି ଦିନ ହୁଏ ପୁଣି, ତଥାପି ଭାଙ୍ଗେ ନାହିଁ ରୂପଶ୍ରୀର ଆଶା। ସାରିପୁତ୍ତ ଫେରିବ ନିଶ୍ଚୟ। ଦିନେ ଦିନେ ଜନଶ୍ରୁତିରେ ରୂପଶ୍ରୀ ଶୁଣେ ପୁତ୍ର ସାରିପୁତ୍ତର କଥା। ପ୍ରଭୁ ବୁଦ୍ଧଙ୍କର ଶିଷ୍ୟ ଶିରୋମଣି ସାରିପୁତ୍ତ, ପ୍ରଭାରେ ତାଙ୍କର ସମୁଦାୟ ଆର୍ଯ୍ୟାବର୍ତ୍ତ ଉଦ୍ଭାସିତ, ମହିମାରେ ମହିମାନ୍ୱିତ, କରୁଣାରେ ସ୍ନିଗ୍ଧ ଓ ସାଧନାରେ ଉଜ୍ଜ୍ୱଳ। କିନ୍ତୁ ପୁତ୍ରର ସୁଖ୍ୟାତିରେ ଜନନୀର ପ୍ରାଣ ଗର୍ବୋତ୍ଫୁଲ୍ଲ ହୁଏ ନା। ପ୍ରାଣର ନିବୃତ୍ତ କନ୍ଦରରେ ତାର ଜାଗି ଉଠେ ଅସ୍ଫୁଟ ନୀରବ ପ୍ରାର୍ଥନା, ସାରିପୁତ୍ତକୁ ସଦ୍ବୁଦ୍ଧି ଦିଅ ଭଗବାନ, ଏ ମତିଭ୍ରମରୁ ଅବୋଧ ପୁତ୍ରକୁ ତାର ରକ୍ଷା କର ପ୍ରଭୁ। ଦେବତା ବ୍ରାହ୍ମଣ ନିନ୍ଦାଠୁ ବଳି ଆଉ କି ଘୋରତର ପାପ ବା ଥାଇପାରେ? ମଣିଷ ଜନ୍ମ ମାତ୍ରେ ସମାନ, ଏହା କ'ଣ ସମ୍ଭବ ହେଇପାରେ କେବେ? ବେଦକୁ ଅସ୍ୱୀକାର କଲେ ସପ୍ତ ନରକରେ ସୁଦ୍ଧା ସ୍ଥାନ ମିଳିବ ନାହିଁ। ହେ ଦଶ ଦିଗପାଳ, ହେ 33 କୋଟି ଦେବତା, ସାରିପୁତ୍ତକୁ ମାର୍ଜନା କର, ସଦ୍ବୁଦ୍ଧି ଦିଅ ତାକୁ। କେବେ କେବେ ବୌଦ୍ଧ ଭିକ୍ଷୁମାନେ ରୂପଶ୍ରୀର କୁଟୀରକୁ ଆସନ୍ତି ଭିକ୍ଷା ପାଇଁ, କିନ୍ତୁ ରୂପଶ୍ରୀ ସେମାନଙ୍କୁ ଦୂର ଦୂର ମାର ମାର କହି ତଡ଼ିଦିଏ। ବୌଦ୍ଧ ଭିକ୍ଷୁମାନଙ୍କୁ ଦେଖିଲେ ତାର ଦେହସାରା ଯେମିତି ବିଷ ଚରିଯାଏ। କରୁଣାର ଆବରଣ ତଳେ କି ନିଷ୍କରୁଣ ଜୀବ ଏମାନେ! ଘର ନାହିଁ, ଦ୍ୱାର ନାହିଁ, ମା ନାହିଁ, ପୁଅ ନାହିଁ, ଝିଅ ନାହିଁ, ମାୟା ନାହିଁ, ମମତା ନାହିଁ। ଅଥଚ କିଏ ଏମାନଙ୍କୁ କହିଥିଲା ଏ ପୃଥିବୀକୁ ଆସି ପୃଥିବୀର ଦୁଃଖ ସାଙ୍ଗରେ ଅଶାନ୍ତିର ଭାର ବଢ଼େଇବା ପାଇଁ? ରୂପଶ୍ରୀ କେବେ ଅବଶ୍ୟ ବୁଦ୍ଧଙ୍କୁ ଦେଖିନାହିଁ, କିନ୍ତୁ ଶୁଣିଛି ସେଦିନ କୁଆଡ଼େ କି ଗୋଟିଏ ପୂର୍ଣ୍ଣମୀର ରାତି। କପିଳବାସ୍ତୁ ରାଜପ୍ରସାଦରେ ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଲେଣି। ସୁକୁମାରୀ ଗୋପା ସ୍ୱାମୀଙ୍କ ବାହୁ ଉପରେ ପୁଷ୍ପିତ କବରୀର ଭାର ରଖି ଶୋଇପଡ଼ିଛନ୍ତି। ଗୋପାଙ୍କ କୋଳରେ ଶିଶୁ ରାହୁଳ ମଧ୍ୟ ନିଦ୍ରା ଅଚେତନ। ରାତିର ସେ ନିସ୍ତବ୍ଧ ପ୍ରହରରେ ଗୌତମ ଗୋପାଙ୍କ ମୁଣ୍ଡ ନିଜ ବାହୁ ଉପରୁ ଖସେଇ ନେଲେ। ତାପରେ ସନ୍ନ୍ୟାସୀର ଗୈରିକ ବସନ ପିନ୍ଧି ବାହାରିଗଲେ କପିଳବାସ୍ତୁର ସୁପ୍ତ ରାଜପଥରେ। ଆଉ ପଛରେ ରହିଗଲେ ଏକ ବିରାଟ ଅଶାନ୍ତି, ଶେଷହୀନ ହାହାକାର ଓ ତୃପ୍ତିହୀନ ତୃଷ୍ଣା। ଯେତେଥର ରୂପଶ୍ରୀ ଗୋପାଙ୍କ କଥା ଭାବିଛି, ସେତେଥର ରାଜରାଣୀ ଗୋପାଙ୍କ ଦୁଃଖରେ ପ୍ରାଣ ତାର କାନ୍ଦି ଉଠିଛି। ଶିଥିଳ ରକ୍ତହୀନ ଦୁଇ ଗଣ୍ଡ ଉପରେ ବହି ଆସିଛି ଦୁଇ ଧାର ଲୁହ। ସାରିପୁତ୍ତ ଦିନେ ବିବାହ କରିଥାନ୍ତା, ଘରକୁ ଆସିଥାନ୍ତା ପୁତ୍ରବଧୂ। ତାର ଶୁଭ୍ର କଙ୍କଣ ଧ୍ୱନିରେ ରୂପଶ୍ରୀର ରିକ୍ତ ଶୂନ୍ୟ ଜୀବନର ହାହାକାରମୟ କୋଣ ଅନୁକୋଣ ମୁଖରିତ ହୋଇ ଉଠିଥାନ୍ତା। ତାପରେ ଆସିଥାନ୍ତେ ବସନ୍ତର ନବମୁକୁଳ କରି କେତେ ଶିଶୁ କୋଳାହଳ କରି। ଶୀତଶୀର୍ଣ୍ଣ ଧରଣୀରେ ବସନ୍ତର କଳରବ ପରି ରୂପଶ୍ରୀର ଜୀବନରେ ମଧ୍ୟ ଆସିଥାନ୍ତା ବସନ୍ତ। କିନ୍ତୁ ହେଲା ଆଉ କୋଉଠୁ? ସବୁ ସ୍ୱପ୍ନ ଖାଲି ସ୍ୱପ୍ନରେ ହିଁ ରହିଗଲା। ସାରିପୁତ୍ତ ହେଲା ଘରଛଡ଼ା ସନ୍ନ୍ୟାସୀ। ଦିନ ଆସି କେତେ ହେଲାଣି? ରୂପଶ୍ରୀ ତରତର କରି ବିଛଣା ଉପରେ ଉଠି ବସିଲା। ନା, ଆଜି ଆଉ ସେ କାହା ଦୁଆରକୁ ଯିବ ନାହିଁ ପାଇଟି କରି। ଆଜି ଯେ ସେ ତାର ହଜିଲା କୋଟିନିଧି ଫେରି ପାଇବ। ଆଉ ରହିବ ନାହିଁ ଦାରିଦ୍ର୍ୟ ଅଭାବ ଦୁଃଖ। ଚାଳ ଉପରେ ଶୁଭ କାଉଟିଏ କା କା ହେଉଛି। ରୂପଶ୍ରୀ ଉଠିଯାଇ ମୁଠାଏ ଚାଉଳ ରଖିଦେଲା ଦୁଆର ମଝିରେ। କାଉ ଆସି ଗୋଟାଏ ମୁଠା ଚାଉଳ ଖୁମ୍ପି ନେଇ ପୁଣି ଉଡ଼ିଗଲା ଚାଳ ଉପରକୁ। ଶୁଭ କାଉ କଥା ମିଛ ହବ ନାହିଁ କେବେ। ସାରିପୁତ୍ତ ଫେରି ଆସୁଛି ଆଜି ରୂପଶ୍ରୀର କୋଳକୁ। ଏତେ ଦିନ ଏତେ ଆଶା ତ ମିଛ ହେଇଛି, ଆଜି ଯଦି ଆଗପରି ସବୁ ମିଛ ହେଇଯାଏ। ରୂପଶ୍ରୀର ଛାତି ଦମ ଦମ ହେଇପଡ଼ିଲା। ନା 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 ନା, ଶୁଭ କାଉର କଥା କ'ଣ କେବେ ମିଛ ହୁଏ? ସେଦିନ ରୂପଶ୍ରୀ ସାରାଦିନର ପେଟପାଟଣା ପରେ କୁଡ଼ିଆ ଦୁଆରେ ବସି ଚାହିଁଥିଲା ଦୂରର ଅଙ୍କାବଙ୍କା ରାସ୍ତା ଆଡ଼େ। ସେଇ ରାସ୍ତାରେ ସାରିପୁତ୍ତ ଦିନେ କୁଆଡ଼େ ଚାଲିଗଲା, ଆଉ ହୁଏତ ଫେରିବ ନାହିଁ। କିନ୍ତୁ ଶୁଭ୍ରଜ୍ୟୋତି ତ ବାରମ୍ବାର ସାନ୍ତ୍ୱନା ଦିଅନ୍ତି ତାକୁ, କିଏ ଜାଣେ ହୁଏତ ଫେରିପାରେ। ସେ ଅନେକ ଅନେକ ଦିନର ତଳର କଥା। ନାଳନ୍ଦାରୁ ଦଳେ ଅଭିନେତା ସବୁଆଡ଼େ ବୁଲି ବୁଲି ନିର୍ବାଣ ନାଟକର ଅଭିନୟ ଦେଖାଉଥାନ୍ତି। ଦିନେ ଅଭିନୟ ଦେଖିଯିବା ପାଇଁ ସାରିପୁତ୍ତ ଅଡ଼ି ବସିଲା। ରୂପଶ୍ରୀ ସେଥିରେ ବାଧା ଦେଲା ନାହିଁ। ଅଭିନୟ ଦେଖି ଫେରିବା ପରେ ସାରିପୁତ୍ତ ପାଲଟିଗଲା ଯେମିତି ଗୋଟେ ଭିନ୍ନ ମଣିଷ। ସେଦିନ ସାରିପୁତ୍ତ ସବୁଦିନ ପରି ଗୋଠକୁ ଗାଈପଲ ଧରି ଗଲା ନାହିଁ, ଗାଧୋଇଲା ନାହିଁ କି ଖାଇଲା ନାହିଁ। ରୂପଶ୍ରୀର ଲକ୍ଷେ ପ୍ରଶ୍ନ, କ'ଣ ହେଇଛି ତାର? କିନ୍ତୁ ସାରିପୁତ୍ତ କୌଣସି ଉତ୍ତର ଦେଲା ନାହିଁ। କେତେବେଳ ପରେ ସାରିପୁତ୍ତ ପଚାରିଲା, ତୁ କ'ଣ ଦିନେ ମରିଯିବୁ ବୋଉ? ରୂପଶ୍ରୀ ହସି ହସି ଜବାବ ଦେଲା, ସେ ଆଉ ନୂଆ କଥା କ'ଣ ରେ ବାପ, ଦେବତାମାନେ ସୁଦ୍ଧା ଜନ୍ମ ହେଲେ ମରନ୍ତି। ସାରିପୁତ୍ତ ପଚାରିଲା, ମୁଁ ବି ତ ଦିନେ ମରିଯିବି ବୋଉ। ରୂପଶ୍ରୀର ମୁହଁ ଉପରେ ଯେପରି କଳା ମେଘର ଛାଇ ବୁଲିଗଲା। ସେ କାନ୍ଦ କାନ୍ଦ ହେଇ ସାରିପୁତ୍ତକୁ ଛାତି ଉପରେ ଚାପି ଧରି କହିଲା, ସେ କଥା ଆଉ କେବେ ମୁହଁରେ ଧରିବୁନି ବାପ। ତୋରି ମୁହଁକୁ ଚାହିଁ ଖାଲି ଛାତି ପଥର କରି ପଡ଼ି ରହିଛି। ଷଠି ଦୋଷୀ ତତେ ନଈବାଲିର ଆୟୁଷ ଦିଅନ୍ତୁ। ସାରିପୁତ୍ତ ଧୀରେ ଧୀରେ ଉଠି ଠିଆ ହେଲା। ତାପରେ ଗାଁ ଦାଣ୍ଡର ସେ ଅଙ୍କାବଙ୍କା ରାସ୍ତାରେ ବାହାରିଗଲା କୁଆଡ଼େ। ରୂପଶ୍ରୀ ମନରେ ଭାବିଲା, ମୁଣ୍ଡ ପାଗଳାଟା କ'ଣ ଏଣୁ ତେଣୁ ଗୁଡ଼ାଏ ପଚାରୁଥିଲା, ବାହାରୁ ଟିକିଏ ବୁଲି ଆସିଲେ ମନ ତାର ପୁଣି ବଦଳିଯିବ ଯେ। ରୂପଶ୍ରୀ ନୀତିଦିନିଆ ପେଟପାଟଣାରେ ମନ ଦେଲା। ସନ୍ଧ୍ୟା ହେଲା, ଗୋଠରୁ ଗାଈପଲ ଫେରିଲେ। ଦେଉଳରେ ଆରତି ଘଣ୍ଟା ବାଜିଲା। ରାତି ଆସିଲା। ଅନ୍ଧାର ଆହୁରି ନିବୁଜ ହୋଇ ଆସିଲା। ଆକାଶ 1 2 3 ହେଇ ଫୁଟି ଉଠିଲା କୋଟି କୋଟି ନକ୍ଷତ୍ର। ସାରି କାହିଁ? କାହିଁ ସାରିପୁତ୍ତ? ନିଜର ଚିନ୍ତାରେ ରୂପଶ୍ରୀ ନିଜେ କୁଆଡ଼େ ହଜିଯାଇଛି। ଜଣେ ବୌଦ୍ଧ ଭିକ୍ଷୁ କୁଆଡ଼ୁ ଆସି ରୂପଶ୍ରୀର ପିଣ୍ଡାରେ ବସିପଡ଼ି ଗାଇ ଉଠିଲା, ବୁଦ୍ଧଂ ଶରଣಂ ଗଚ୍ଛାମି। ରୂପଶ୍ରୀର ଦେହସାରା ଯେମିତି ବିଷ ଚରିଗଲା। ସେ ନିଜକୁ ସଂଯତ କରି ସେ କେଜାଣି କାହିଁକି ପଚାରିଦେଲା, ଆଚ୍ଛା ତମେ ସାରିପୁତ୍ତଙ୍କ ଖବର ଜାଣିଛ ଭିକ୍ଷୁ? ଭିକ୍ଷୁ କହିଲା, ନିଶ୍ଚୟ, ତାଙ୍କରିଠାରୁ ଖବର ନେଇ ତ ମୁଁ ଲୁମ୍ବିନୀରୁ ଏତେ ବାଟ ଚାଲି ଚାଲି ଆସିଛି।
ରୂପଶ୍ରୀ ଆନନ୍ଦୋତ୍ଫୁଲ୍ଲ କଣ୍ଠରେ ପଚାରିଲା, କି ଖବର ପଠେଇଛି ମୋ ସାରିପୁତ୍ତ? କୁହ ଭିକ୍ଷୁ, ତାରି ପାଇଁ ତ ମୁଁ ଚାତକ ପରି ଚାହିଁ ବସିଛି। କୁହ ଭିକ୍ଷୁ, ତାର ସବୁ କୁଶଳ ତ? ଆସନ୍ତା ଫାଲ୍ଗୁନ ପୂର୍ଣ୍ଣିମା ଦିନ ସେ ଫେରିଆସିବ ବୋଲି ମୋ ହାତରେ ଖବର ପଠେଇଛନ୍ତି ମା। ସେଦିନ ରୂପଶ୍ରୀ ଦ୍ୱାରରୁ ଭିକ୍ଷା ତଣ୍ଡୁଳର ଭାର ଭିକ୍ଷୁ ବୋହି ପାରିଲା ନାହିଁ। ଏଇ ଘର ଛଡ଼ା ଭିକ୍ଷୁମାନଙ୍କ ପ୍ରତି ରୂପଶ୍ରୀର ପ୍ରାଣ କିପରି ଅସ୍ୱାଭାବିକ ଭାବେ କୋମଳ ହୋଇ ଉଠିଲା। ସେଦିନ ଫାଲ୍ଗୁନ ପୂର୍ଣ୍ଣିମା। ପୂର୍ଣ୍ଣଚନ୍ଦ୍ର ଉଠୁଛି ରାଜଗୃହ ସୀମାନ୍ତରେ ବନଶୀଷ ଉଢ଼ାଳରୁ। ରୂପଶ୍ରୀ ସେଇ ପୂର୍ଣ୍ଣଚନ୍ଦ୍ର ଆଡ଼େ ଚାହିଁ ସ୍ୱପ୍ନର ଜାଲ ବୁଣି ଚାଲିଛି। ପୁଣି ତାର ଭଙ୍ଗା ସଂସାର ସୁନାର ହସରେ ହସି ଉଠିବ। ସାରିପୁତ୍ତକୁ ବିବାହ ନ ଦେଇ ଛାଡ଼ିବ ନାହିଁ ଏଥର। ସେଇ ଯୋଉ ଚମ୍ପାଗୋରା ଝିଅଟି ଉପାଳି, ଅନେକ ଅନେକ ଦିନରୁ ରୂପଶ୍ରୀ ତା କଥା ଭାବି ଠିକ୍ କରି ରଖିଛି। ଉପାଳିର କଳା ଆଖିର ସ୍ୱପ୍ନଜାଲରେ ଥରେ ଧରା ପଡ଼ିଲେ ସେ କ'ଣ ଆଉ କେବେ ଇଏ ଘର ଛଡ଼ା ଭିକ୍ଷୁଙ୍କ ଦଳରେ ମିଶିବ? ହେ ଭଗବାନ, ଏଥର ଯେମିତି ତାର ହାରାନିଧି ହାତକୁ ଆସି ପୁଣି ହାତଛଡ଼ା ନ ହୁଏ। ପୂର୍ଣ୍ଣମୀର ଚନ୍ଦ୍ର ଦିଗ୍ବଳୟର ବହୁତ ଉପରକୁ ଉଠି ଆସିଲାଣି। ରୂପଶ୍ରୀର ମନର ଆକାଶରେ ଆଶଙ୍କାର ଛାଇକ୍ରମେ ଦୀର୍ଘରୁ ଦୀର୍ଘତର ହୋଇ ଉଠୁଛି। ଏତିକି ବେଳେ ଦୂରରୁ କାହାର କଣ୍ଠରେ ଶୁଭିଲା, ବୁଦ୍ଧଂ ଶରଣಂ ଗଚ୍ଛାମି। କାହାର କାହାର ଏ କଣ୍ଠସ୍ୱର? ଏ ଯେ ସାରିପୁତ୍ତ! ରୂପଶ୍ରୀ ଉଠି ପଡ଼ି ଧାଇଁଗଲା ପୂର୍ଣ୍ଣମୀର ଜ୍ୟୋତ୍ସ୍ନା ଆଲୋକ ଭିତରକୁ। କଣ୍ଠରେ ତାର ଅଶାନ୍ତ ଚିତ୍କାର, ସାରି, ସାରିପୁତ୍ତ! ଗୋଟିଏ ଶୀର୍ଣ୍ଣ ଲଣ୍ଡିତ ମସ୍ତକ ଜରାଜୀର୍ଣ୍ଣ ଭିକ୍ଷୁ ରୂପଶ୍ରୀର ପାଦତଳେ ମୁଣ୍ଡ ନୁଆଇଁ ପ୍ରଣିପାତ କଲେ। ରୂପଶ୍ରୀ ବ୍ୟସ୍ତ ଭାବରେ ପଚାରିଲା, କୁହ ଭିକ୍ଷୁ, ସାରିପୁତ୍ତ କାହିଁ? ଆଜି ପରା ଫାଲ୍ଗୁନ ପୂର୍ଣ୍ଣିମା। ଭିକ୍ଷୁ ଜବାବ ଦେଲା, ମୁଁ ଯେ ସାରିପୁତ୍ତ ମା। ରୂପଶ୍ରୀ କାନ୍ଦ କାନ୍ଦ ହେଇ କହିଲା, ନା ନା, ମୋ ସାଙ୍ଗରେ ଆଉ ଛଳନା କରନା ବାପ। କୁହ କୁହ, ମୋର ସାରି କାହିଁ? ଭିକ୍ଷୁ ସ୍ମିତ ହସି କହିଲେ, ମୁଁ ଯେ ତୁମର ସାରିପୁତ୍ତ ମା, ଲୁମ୍ବିନୀରୁ ଆସୁଛି। ଏହି ସାରିପୁତ୍ତ? ଏହି ଲଣ୍ଡିତ ମସ୍ତକ, ଜରାଜୀର୍ଣ୍ଣ କଙ୍କାଳ ସାରା ଭିକ୍ଷୁ, ମୁହଁରେ ପୁଣି ସେଇ ଅଲକ୍ଷଣା ଘରଭଙ୍ଗା କଥା, ବୁଦ୍ଧଂ ଶରଣಂ ଗଚ୍ଛାମି। ଏ ଯେମିତି ତାର ଭଙ୍ଗା ସଂସାରର ବିକଟ ଉପହାସ, ତା ସ୍ୱପ୍ନର ସମାଧି। ସେ ତ ଏ ସାରିପୁତ୍ତକୁ ଚାହିଁନଥିଲା। ରୂପଶ୍ରୀର କଣ୍ଠ ହଠାତ୍ କଠୋର ହୋଇ ଉଠିଲା। ସେ ପଚାରିଲା, କୁହ ଭିକ୍ଷୁ, ମୋଠାରେ ବା କି ପ୍ରୟୋଜନ? ତମେ ପ୍ରଭୁ ବୁଦ୍ଧଙ୍କର ଶିଷ୍ୟ ଶିରୋମଣି, ସାଧକ ଶ୍ରେଷ୍ଠ ସାରିପୁତ୍ତ, ଆଉ ମୁଁ ଦୀନାହୀନା ପୁତ୍ରହୀନା ଏକ ଜନନୀ। କ'ଣ ବା ଅଛି ମୋର? କି ଭିକ୍ଷା ଦେବି ମୁଁ? ବାଳିକା ସୁଲଭ ଅଭିମାନରେ ବୃଦ୍ଧା ରୂପଶ୍ରୀର କଣ୍ଠ ଥରି ଥରି ଉଠିଲା। ସାରିପୁତ୍ତ କହିଲେ, ଗୋଟିଏ ଭିକ୍ଷା ନେଇ ମୁଁ ଆସିଛି ମା। ଗୌତମୀ ପ୍ରଜାପତିଙ୍କୁ ସଂଘରେ ଯୋଗଦେବା ପାଇଁ ପ୍ରଭୁ ବୁଦ୍ଧ ଆଜ୍ଞା ଦେଇଛନ୍ତି। ତାଙ୍କର ସହକର୍ମିଣୀ ରୂପେ ମୁଁ ତମକୁ ଚାହେଁ ମା, ସେହି ମୋର ଭିକ୍ଷା। ରୂପଶ୍ରୀ ଆହତ ଦୃଷ୍ଟିରେ ଚାହିଁଥିଲା ଫାଲ୍ଗୁନ ପୂର୍ଣ୍ଣମୀର ଚନ୍ଦ୍ର ଆଡ଼େ। ସାରିପୁତ୍ତ କହିଲେ, କୁହ, ବୁଦ୍ଧଂ ଶରଣಂ ଗଚ୍ଛାମି। ରୂପଶ୍ରୀ ଦୃଢ଼ କଣ୍ଠରେ କହିଲା, ଫେରିଯାଅ ଭିକ୍ଷୁ। କୋଟି କୋଟି ପ୍ରାଣରେ ଅଶାନ୍ତି ଆଉ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ। ଏ ମୋର ଅଭିଶାପ। ସାରିପୁତ୍ତ କିଂକର୍ତ୍ତବ୍ୟ ବିମୂଢ଼ କଣ୍ଠରେ କହିଲେ, ମା। ରୂପଶ୍ରୀ ଅଭିମାନ କଣ୍ଠରେ ଉତ୍ତର ଦେଲା, ଭିକ୍ଷୁର ମା ପୁଣି କିଏ ସାରିପୁତ୍ତ? ସାରିପୁତ୍ତ ଶାନ୍ତ କଣ୍ଠରେ କହିଲେ, ନିର୍ବାଣର ଏକମାତ୍ର ପଥ ପ୍ରଭୁ ବୁଦ୍ଧଙ୍କର ଏଇ ସଂଘ ମା। ନିର୍ବାଣ କ'ଣ ତୁମର ଅଭିପ୍ରେତ ନୁହେଁ ଜନନୀ? ରୂପଶ୍ରୀ କହିଲା, ଫେରିଯାଅ ଭିକ୍ଷୁ, ମୁଁ ଚାହେଁ ଜୀବନ, ନିର୍ବାଣ ନୁହେଁ। ରୂପଶ୍ରୀ ଫେରିଆସିଲା ତାର ସେଇ ଭଙ୍ଗା କୁଡ଼ିଆ ଆଡ଼େ। ସାରିପୁତ୍ତ ରାତିର ଅଶରୀରୀ ଛାୟା ପରି ମିଶିଗଲେ ଫାଲ୍ଗୁନ ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ଭିତରେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ବିଶିଷ୍ଟ କଥାକାର ବାମାଚରଣ ମିତ୍ରଙ୍କର ଏକ ସୁନ୍ଦର ଗଳ୍ପ, ମିମିର ସାହିତ୍ୟ ଶିକ୍ଷା। ପରିବେଷଣ ପରଶୁରାମ ବେହେରା। ଜୀବନବାବୁଙ୍କ ମନରେ ଭାରି କଷ୍ଟ। ତାଙ୍କର ଏକମାତ୍ର କନ୍ୟା ସନ୍ତାନ ମିମି ହେଇଛି ଭାରି ବୋକା। ପଢ଼ାରେ ତାର ମନ ନାହିଁ।
କିଛି ପ୍ରଶ୍ନ ପଚାରିଲେ ସେ ବୋକାଙ୍କ ଭଳି ଚାହିଁ ରହିଥାଏ। ଅଧଘଣ୍ଟାଏ କାଳ ବକର ବକର ହେଇ ଜୀବନବାବୁ ପ୍ରାଣପ୍ରଣେ ଚେଷ୍ଟା କରୁଛନ୍ତି ବୁଝେଇବାକୁ। ଏ ହୃଦୟ ମୋର ଢାଳିଦେଲି ଆଜି ତୁମରି ପାଦେ ହେ ନାଥ। ମିମି ପାଟିଟାକୁ ମେଲା କରି ବଡ଼ ବଡ଼ ଆଖିରେ ସବୁ ଯେମିତି ବୁଝି ପକଉଛି ଏମିତି ଭାବରେ ଚାହିଁ ରହିଛି। ମଝିରେ ମଝିରେ ତାର କୁଞ୍ଚୁ କୁଞ୍ଚିଆ ବାଳ ଗୁଡ଼ାକ ପବନରେ ଉଡ଼ି ଆସି ଆଖି ଉପରେ ପଡ଼ିବାରୁ ମିମି ବିରକ୍ତ ହେଇ ସେଗୁଡ଼ାକ ଉପରକୁ ଠେଲି ଦେଇ ପୁଣି ସେମିତି ଚାହିଁ ରହିଛି। ସତେ ଯେମିତି ବାଳଗୁଡ଼ାକ ତାର ବୁଝିବାରେ ବ୍ୟାଘାତ ଜନ୍ମେଇବାରୁ ସେ ଭାରି ବିରକ୍ତ। ମିମିର ଭାବ ଦେଖି ଜୀବନବାବୁ ଅଧିକ ଉତ୍ସାହର ସହିତ ବୁଝେଇ ଚାଲିଛନ୍ତି। କିଛି ସମୟ ପରେ ମିମିର ବିସ୍ଫାରିତ ବଡ଼ ବଡ଼ ଆଖି ଯୋଡ଼ିକ କ୍ରମେ ଛୋଟ ହେଇ ଆସିଲା। ପ୍ରାଣପ୍ରଣେ ସେ ଉପର ପତାଟାକୁ ଟେକି ରଖିବାକୁ ଚେଷ୍ଟା କରୁଛି। ଘଣ୍ଟାଏ ଧରି ଉକ୍ତ ପନ୍ତିଟିକୁ ବୁଝେଇବା ପରେ ଜୀବନବାବୁ ମନରେ ସନ୍ତୋଷ ଲାଭ କଲେ ଯେ ମିମିକୁ ତାର ସରଳାର୍ଥ ଆଉ ଭାବାର୍ଥ ହୃଦୟଙ୍ଗମ କରେଇ ପାରିଛନ୍ତି। ସନ୍ତୋଷର ହସ ହସି ସେ ଏଥର ପଚାରିଲେ, ବୁଝିଲୁ ମା? ମିମି ପୁଣି ଥରେ ମୁଣ୍ଡବାଳ ଟେକିଦେଇ ବାଁ ଆଡ଼ୁ ଡାହାଣକୁ ଯଥାସମ୍ଭବ ମୁଣ୍ଡ ନୁଆଇଁ ମୁହଁରେ ହସ ଫୁଟେଇ ଜଣେଇଲା, ସେ ସବୁ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରିପାରିଛି। କିନ୍ତୁ ଆଖିରେ ଆଖିରେ ତାର ଭୟ ଫୁଟି ଉଠିଲା। ଘୁମନ୍ତ ଆଖି ଯୋଡ଼ିକ ଭୟରେ ବଡ଼ ବଡ଼ ହେଇଗଲା। ଜୀବନବାବୁ ରାଗିଯାଇ କହିଲେ, ବୁଝୁଛୁ ତ, ବୋକାଙ୍କ ଭଳି ଚାହିଁ ରହିଛୁ କିଆଁ? ବୁଝା, କ'ଣ ବୁଝିଲୁ ବୁଝା। ମିମି ଦୁଇ ଚାରି ଢୋକ ଛେପ ଗିଳି ଆରମ୍ଭ କଲା, ନାଥ ବୋଇଲେ ସ୍ୱାମୀ କି ଭଗବାନ, ଯିଏ ଆମକୁ ସୃଷ୍ଟ କରିଛନ୍ତି। ସିଏ ଭାରି ଭଲ ଲୋକ, କାହାରିକୁ ସେ କିଛି କହନ୍ତିନି, କାହାରି ଉପରେ ରାଗନ୍ତିନି, ଭାରି ଭଲ ଲୋକ ଜଣେ। ଛେନାଟା ବୁଝିଛୁ ବଦମାସ କାହାଙ୍କା। ଆରେ ମୁଁ ଘଣ୍ଟାଏ ଧରି ବକର ବକର ହେଲି, ଶେଷରେ କହୁଛୁ ଭଗବାନ ଜଣେ ଲୋକ। ସୃଷ୍ଟି ପାଟିରେ ପଶୁନି, କହୁଛୁ ସୁରୁଷ୍ଟି। ଆହୁରି ପିଲା ହେଇଯା ମ ତୁ। 8 ବର୍ଷର ଝିଅ ହେଲୁଣି, ପଞ୍ଚମ ଶ୍ରେଣୀରେ ବର୍ଷେ ଫେଲ ହେଲୁଣି, ତୋତେ ଟିକେ ଲାଜ ଲାଗୁନି? ଲାଜ ନାହିଁ ଟିକେ? ମିମି ଭୟରେ ପଛକୁ ଘୁଞ୍ଚି ଯାଇ କହିଲା, ନା ନା ନା, ଭଗବାନ ଜଣେ, ଭଗବାନ ଜଣେ। ଆରେ କ'ଣ ଭଗବାନ ଜଣେ? ଜୀବନ ବାବୁ ଗର୍ଜି ଉଠି ପଚାରିଲେ। ଦୋହରେଇ ତେହେରେଇ ମିମି ନିଜକୁ ନିଜେ ପଚାରିଲା, ଭଗବାନ କ'ଣ? ବାପା କ'ଣ କହିଲେ କି? ଭଗବାନ କ'ଣ? ଏଇ ସମୟରେ ମିମିର ଗେଲବସରର ଝିଅ ଶଙ୍ଖି ଦୌଡ଼ି ଆସି ମିମିର କୋଳକୁ ଚଢ଼ିଯାଇ କହିଲା, ମିଆଉଁ ମିଆଉଁ। ମିମିର ପାଟିରେ ପଶିଗଲା, ଭଗବାନ ଜଣେ ମିଆଉଁ। ଜୀବନ ବାବୁଙ୍କର ଭୟଙ୍କର କ୍ରୋଧଜାତ ହେଲା। ସେ ଶଙ୍କିର ବେକକୁ ଧରି ଛାଟି ଦେଇ ରୋଷେଇ ଶାଳ ଆଡ଼କୁ ଚାହିଁ ପାଟି କରି କହିଲେ, 50 ଥର କହିଲିଣି ଯେ ଘରେ ବିରାଡ଼ି ଫିରାଡ଼ି ରଖନା, ପଢ଼ାରେ ଗୋଳମାଳ ହବ। ଦିନ ରାତି ସେଇ ବିରାଡ଼ି ସାଙ୍ଗରେ ଖେଳ। ସ୍କୁଲରୁ ଆସି ଘରେ ପାଦ ଦେବା ମାତ୍ରକେ ବହିପତ୍ର ଗୁଡ଼ାକ ଫୋପାଡ଼ି ଦେଇ ଆଗେ ଖୋଜା ହବ ଶଙ୍କି କାହିଁ। ମାତୃ ଗୁଣେ ଦୁହିତା ହେଇଛି, ମଲୁ ନେଇ। ଦେଖିଲୁ ସେ ଶଶଧର ବାବୁଙ୍କ ଝିଅକୁ କେମିତି ପାଟି କରି ପଢୁଛି, ଦେଖିଲୁ ଲିଙ୍ଗରାଜ ବାବୁଙ୍କ ଝିଅକୁ କେମିତି ସେ କ୍ଲାସରେ ପ୍ରଥମ ହେଉଛି। ହେଁ, ମୋରି କପାଳକୁ ତୁ ଆସିଲୁ। ଏ ବଂଶରେ କେହି ଗୋଟାଏ ହେବେ ନାହିଁ, କେହି ଗୋଟାଏ ନାଁ ରଖିବେନି। ଗୋଟିଏ ପୁଅ ହେଇଥିଲେ ଛାଡ଼, କପାଳ କପାଳ। ଆର ପରୀକ୍ଷାରେ ଖାତା ଗୁଡ଼ାକ ଚିରି ଡଙ୍ଗା କରି ଭସେଇ ଦେଇ ଚାଲି ଆସିଲା, ମଲୁ ନାହିଁ ଯାହା ତୁ। ଗତ କ୍ଲାସ ଉଠା ପରୀକ୍ଷାରେ ପରୀକ୍ଷା ଦେବାକୁ ମିମି କ୍ଲାସରେ ବସିଛି, ମିମି ସ୍କୁଲରେ ବସିଛି। ଏଇ ସମୟରେ ଘୋର ବର୍ଷା ହେଲା। ପାଣି ସ୍କୁଲ ବାରଣ୍ଡା ଟପି ଘର ଦୁଆର ମୁହଁକୁ ଚାଲି ଆସିଲା। ମିମିର ମନ ଆଉ ଠିକ୍ ରହିଲାନି। ପରୀକ୍ଷା ଦଉଛି ସିଏ ଏ କଥା ଏକଦମ ଭୁଲିଗଲା। ସେ ଧୀରେ ଧୀରେ ପରୀକ୍ଷା ଘରୁ ବାହାରି ଚାଲି ଆସିଲା। ପରୀକ୍ଷା ଖାତା ପତର ପତର କରି ଚିରି ଡଙ୍ଗା କରି ଭସେଇଲା। ଡଙ୍ଗା ଗୁଡ଼ିକ ଥରି ଥରି ଭାସିଗଲେ। ମିମି ମହାତୃପ୍ତିର ସହିତ ଡଙ୍ଗାଗୁଡ଼ିକୁ ଚାହିଁ ବର୍ଷାରେ ଭିଜି ଭିଜି ଘରକୁ ଚାଲି ଆସିଲା। ଘରେ ଆସି ତାର ମନେ ପଡ଼ିଲା ବାପାଙ୍କ କଥା। ବାପାଙ୍କ ଭୟରେ ତାର ଜ୍ୱର ଆସିଗଲା। ସେ ଜ୍ୱର ଛାଡ଼ିବାକୁ ଲାଗିଲା ଅନେକ ଦିନ। ମିମି ଏଥର ଫେଲ ହେଲା ସତ, କିନ୍ତୁ ତା ଜ୍ୱର ଯୋଗୁଁ ସେ ଏଥର ତ୍ରାହି ପାଇଗଲା। ପରେ ଜୀବନ ବାବୁ ସବୁ ଜାଣିପାରି ଭାରି ରାଗିଯାଇ ତାକୁ ବାଡ଼େଇଥିଲେ। ଆଜି ସେଇ କଥା ମନେ ପଡ଼ିଯିବାରୁ ତାଙ୍କର ରାଗ ଦ୍ୱିଗୁଣିତ ହେଇଗଲା। ଠାଏ କରି ଗୋଟେ ଚଟକଣି ଲଗେଇ ଦେଇ କହିଲେ, ତୁ ନ ବୁଝେଇଲେ ତୋତେ ଆଜି ଛାଡ଼ୁନାହିଁ ମୁଁ। ଯେତେ ରାତି ହଉ ଆଜି ତୋର ଦିନକୁ ମୋର ଦିନେ, ଖାଇବା ଆଜି ବନ୍ଦ। ବୁଝା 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 ମ, କାନ୍ଦଣା ଥାଉ। ରୋଷେଇ ଶାଳରୁ ପାଟି ଶୁଭିଲା, ତୁମେ ଝିଅକୁ ପାଠ ପଢ଼େଇବ ନେଇ, ଥାଉ। ଯେତେବେଳେ ପଢ଼େଇ ବସିଲ ମାଡ଼ ଛଡ଼ା ଆଉ କିଛି ନାହିଁ। ତୁମେ ତ ପଢ଼େଇ ଜାଣ ନାହିଁ। ଜୀବନ ବାବୁ ଉତ୍କ୍ଷିପ୍ତ ହୋଇ କହିଲେ, କ'ଣ ହେଲା, ମୁଁ ପଢ଼େଇ ଜାଣେ ନାହିଁ? ଘଣ୍ଟାଏ ଧରି ଟିକି ନିଖି ବୁଝେଇଲି, ସବୁ ବୁଝିଯିବା ଭଳି ମୁଣ୍ଡ ଟୁଙ୍ଗାରିଲା। ମୁଁ ଜାଣେ ନାହିଁ, ମୁଁ ଜାଣେ ନାହିଁ ନା ମାତୃଗୁଣେ ଦୁହିତା ହେଇଛି ମ? ସେ ଗେହ୍ଲା କରି କରି ଝିଅଟାର ମୁଣ୍ଡ ଖାଇସାରିଲଣି ତମେ। ରୋଷେଇ ଶାଳରୁ ପୁଣି ଦୃଢ଼ କଣ୍ଠରେ ଡାକରା ଆସିଲା, ହଉ ଥାଉ ଆଜି ସେତିକି, ଆ ମିମି ଖାଇବୁ ଆ। ମିମି ଆଣ୍ଠୁ ଟେକୁଥିଲା ଉଠିବାକୁ। ଜୀବନ ବାବୁ ଗର୍ଜନ କରି ଉଠିଲେ, ଖବରଦାର, ସେତକ ନ ବୁଝେଇ ଆଜି ତୁ ଯାଇପାରିବୁନି। ବୁଝା ଭଗବାନ କ'ଣ, ଏତେ ବୁଝେଇଲି ମୁଁ, ତୁ ବୁଝା ବୁଝା ମତେ। ସରଳାର୍ଥ ବୁଝେଇବାରେ ଭଗବାନ ଆସି ସର୍ବପ୍ରଥମରୁ ଅଡ଼ୁଆ ପୂରେଇବାରୁ ମିମି ଲୁହ ପୋଛି ଭଗବାନଙ୍କୁ ଗାଳି ଦେଇ ମନେ ମନେ କହିଲା, ଭଲ ଲୋକ ନା ପୋଡ଼ା ମୁହାଁଟା, ମୋତେ ବାପାଙ୍କ ଠାରୁ ଏତେ ମାଡ଼ ଖୋଇଲାଣି, ଏତେ ଅଡ଼ୁଆକୁ ନ ଯାଇ। ଭଗବାନ କଥାକୁ ବାଦ ଦେଇ ସେ ବୁଝେଇବାକୁ ଯାଉଥିଲା, କିନ୍ତୁ ମନେ ମନେ ପୋଡ଼ା ମୁହାଁ ଗାଳି ଦେବା ପରେ ତାର ମନେ ପଡ଼ିଗଲା ପୁରୀ ମନ୍ଦିରର ଜଗନ୍ନାଥଙ୍କ କଥା। ଜଗନ୍ନାଥଙ୍କୁ ଦେଖି ସେ ଆଈଙ୍କୁ କାନେ କାନେ ପଚାରିଥିଲା, ଆଈ ମ, ଜଗନ୍ନାଥଙ୍କ ମୁହଁ କ'ଣ ପୋଡ଼ା? ନାତୁଣୀର ପ୍ରଶ୍ନରେ ଆଈର ଆଖିରୁ ଲୁହ ଝରି ପଡ଼ିଥିଲା। ସେ ନାତୁଣୀକୁ ଚୁମ୍ବନ ପରେ ଚୁମ୍ବନ ଦେଇ କହିଥିଲେ, ହଁ, ସେ ପୋଡ଼ା ମୁହାଁ ଭଗବାନ। ସେଇ କଥା ମନେ ପଡ଼ିଯିବାରୁ ମିମି ଯେପରି ଅନ୍ଧକାର ଭିତରେ ଆଲୋକ ପାଇଲା, ଆଖି ତାର ଉଜ୍ଜଳ ହୋଇ ଉଠିଲା। ଜଗନ୍ନାଥ ଯେପରି ତାର ଆଖି ଆଗରେ ଉଭା ହେଲେ। ସେ ଭଲ କରି ଥରେ ସେ ଚେହେରା ଦେଖିନେଇ କହିଲା, ଭଗବାନ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଆଈ କଥା ମନେ ପଡ଼ିଯିବାରୁ ମିମିର ଆଖି ଯୋଡ଼ିକ ଛଳଛଳ ହେଇଗଲା। ସେ ସବୁ ଭୁଲିଯାଇ କହିଲା, ବାପା ମ ବାପା, ଆଈ ମୋତେ ଲେଖିଛି ଗାଁରେ ରହି ତାର ମୋ କଥା ମନେ ପଡ଼ି ମନ ଭାରି ଖରାପ ହେଉଛି, ତାକୁ ନେଇ ଆସ ମୋ ବାପା। ରଖ ତୋ ଆଈ। ଭଗବାନ ହେଉଛନ୍ତି ଜଗନ୍ନାଥ, ତାପରେ କ'ଣ ହେଲା କହ। ଆଈ ବିରହ ବିଧୁରିତ ମନକୁ ପୁଣି ସରଳାର୍ଥକୁ ଫେରେଇ ଆଣିବାକୁ ଯାଇ ମିମିର କିଛି ସମୟ ଲାଗିଗଲା। ଉଦ୍ଗତ ଅଶ୍ରୁରୋଧ କରି ମିମି କହିଲା, କବି ଏଠାରେ କହୁଛନ୍ତି ଯେ ଆଇ ମ ଆଇଲୋ। ମିମି ଏଥର ଆଉ ସମ୍ଭାଳି ନପାରି ଭୋ କରି କାନ୍ଦି ପକେଇଲା। ଜୀବନ ବାବୁ ଦୁମ୍ ଦୁମ୍ କରି ତା ପିଠିରେ ଦିଟା ଲଧି ଦେଇ କହିଲେ, ଯେହେତୁ ମୋ କପାଳରେ ଦେଖେ ୟାକୁ, ଏତେ ବୁଝେଇଲି ଘଣ୍ଟାଏ ଧରି ସବୁ କୁଆଡ଼େ ଭୁଲିଗଲୁ। ଇସ୍କୁଲ ମାଷ୍ଟର କାଲି କହୁଥିଲେ ଯେ ମିମି କ୍ଲାସରେ ମୋଟେ ମନ ଦଉନି, ଯେତେ ଅଦ୍ଭୁତ ଉତ୍ତର ଦଉଛି। ହଇରେ ହେ, ବିପରୀତ ଶବ୍ଦ ମାନେ କ'ଣ? ବିପରୀତ ଶବ୍ଦ ମାନେ କ'ଣ ବା? କହୁଛି ନା ସେ ସକେଇ ହଉଛି। ବେହିଆ, ଲାଜ ନାହିଁ, କାନ୍ଦୁଛି ପୁଣି। ଛି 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 ଛି, ମୋ ଝିଅ ହେଇ ତୁ ଏଇଆ କହିଲୁ? ଏତେ ବୁଝେଇଲି ସେଦିନ, ତୁ କହିଲୁ ସୁଖର ବିପରୀତ ଶବ୍ଦ ଖସୁ। କାନ୍ଦଣା ରଖି କହ ମୁଁ କ'ଣ ବୁଝେଇଲି। କବି କହିଛନ୍ତି ଯେ ମିମି ଲୁହ ପୋଛୁ ପୋଛୁ ପୁଣି କହିବାକୁ ଚେଷ୍ଟା କଲା, କବି କହିଛନ୍ତି ଯେ। ଏତିକି କହିବା ପରେ ସେ ମନେ ମନେ ପୁଣି ନିଜକୁ ପଚାରିଲା, କବି କିଏ ମ? ସେ କାହିଁକି କ'ଣ କହିବାକୁ ଗଲେଟି? ସବୁ ତାର ପୁଣି ଗୋଳମାଳ ହେଇଗଲା। ଆର ପାଖ ଘରେ ଶଙ୍ଖି ମିଆଉଁ ମିଆଉଁ କରି ପୁଣି ପାଟି କରି ଉଚ୍ଛନ୍ନ ଭାବରେ ଡାକିଲାଣି। ଇଆଡ଼େ କବି କିଏ ଆଉ ସିଏ କ'ଣ କହିଲେ ଓ କାହିଁକି କହିବାକୁ ଗଲେ, ମିମିର କିଛି ମନେ ପଡ଼ୁନି। ମନେ ମନେ ମିମି ଶଙ୍ଖିକୁ ତାନେ ଗାଳି ଦେବାକୁ ଲାଗିଲେ, ପୋଡ଼ା ମୁହିଁ, ପଢ଼ା ସରୁ, ଦଉଛି ତତେ ଟାଙ୍କି ଛେଚି। ପଢ଼ା କ'ଣ ସରିବ ଆଜି ସତରେ? ହେ ମହାପୁରୁ, ହେ ଜଗନ୍ନାଥେ, ଇଏ କବି ପୋଡ଼ା ମୁହାଁ କ'ଣ କହିଛି ମନେ ପକେଇ ଦିଅ। ଏଇ ସମୟରେ ବାହାରେ କିଏ ଡାକିଲା, ବାବୁ ଅଛନ୍ତି? ଜୀବନ ବାବୁ ଚିଡ଼ି ଉଠି ଉତ୍ତର ଦେଲେ, ନାଇଁ ବାବୁ ନାହାନ୍ତି। ବାହାରୁ ଉତ୍ତର ଆସିଲା, ବଡ଼ ବାବୁ ଡାକୁଛନ୍ତି, ଶୀଘ୍ର ଆସନ୍ତୁ କଚେରୀ, କ'ଣ ଜରୁରୀ କାମ ଅଛି।
ଜୀବନବାବୁ ବିରକ୍ତ ହେଇ କମିଜ ପିନ୍ଧୁ ପିନ୍ଧୁ କହିଲେ, ମୁଁ ଯାଉଛି, ଅଧଘଣ୍ଟାଏ ଭିତରେ ଫେରିବି। ମୁଁ ଯାହା ବୁଝେଇଲି ଲେଖିଥିବୁ, ଆଉ ଦ୍ୱିତୀୟ ଉଦାହରଣ ମାଳାର 5 ନମ୍ବର ଅଙ୍କଟି କଷି ରଖିଥିବୁ, ନହେଲେ ଦେଖିବୁ ପୁଣି। ଜୀବନବାବୁ ତରତର ହେଇ ଚାଲିଗଲେ। କଚେରୀରେ ବଢ଼ି ସଂକ୍ରାନ୍ତ ଜରୁରୀ କାମ କରୁ କରୁ ତାଙ୍କର ଘଣ୍ଟାଏ ଲାଗିଗଲା। ଘରର ଦାଣ୍ଡ ଦୁଆର ପାଖରେ ଧୀରେ ପାଦରୁ ଜୋତା କାଢ଼ି ହାତରେ ଧରି ଝରକା ବାଟେ ଉଙ୍କି ମାରି ଦେଖିଲେ, ମିମି ଶୋଇଛି ନା ପାଠ ପଢ଼ୁଛି। ଝରକା ବାଟେ ଯାହା ଦେଖିଲେ ସେଥିରୁ ସେ କିଛି ବୁଝିପାରିଲେ ନାହିଁ। ତାଙ୍କର ବଡ଼ ଭାଇ ଓ ସାନ ଭାଇ ଦୁହେଁ ଖାତା ଉପରେ ନଇଁ ପଡ଼ି କ'ଣ ଲେଖି ଚାଲିଛନ୍ତି। ଅନେକ ଲେଖି ସାରିଲେଣି, ଅନେକ କାଗଜ ଚିରା ହେଇ ପଡ଼ିଛି, ଅନେକ କାଗଜ ଚିରା ହେଇ ତଳେ ପଡ଼ିଛି। ମିମି ଦୁଇ ଗୋଡ଼ ଲମ୍ବେଇ ଦେଇ ଶଙ୍କିକୁ କୋଳରେ ବସେଇ ତାକୁ ଥାପୁଡ଼େଇ ଥାପୁଡ଼େଇ ଗୀତ ଗାଉଛି। ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଘର ଭିତରକୁ ପଶି ଆସି ଜୀବନବାବୁ କହିଲେ, ମିମି, ତୋର ଏଇ ପଢ଼ା ହଉଛି? ମିମି ଚମିକି ପଡ଼ି ବାପାକୁ ଚାହିଁ ଶଙ୍ଖିକୁ ଛାଡ଼ିଦେଲା। ଭୟରେ ତାର ମୁହଁ ଏଡ଼େ ଟିକେ ହେଇଗଲା, କଳା କାଠ ପଡ଼ିଗଲା। ଇଏ କ'ଣ ହଉଛି ଭାଇ? ଜୀବନବାବୁ ଆଶ୍ଚର୍ଯ୍ୟ ହେଇ ପଚାରିଲେ। ଅଙ୍କ କଷୁଛୁ ଆମେ। ଛି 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 ଛି, ଏଇ ଟିକିଏ ପିଲାକୁ ଏମିତିକା ଅଙ୍କ? ସରଳ ଗଣିତ ୟାରି ନା? ଲେଖକ ତାର ପାଣ୍ଡିତ୍ୟ ଦେଖେଇଛି ନା ପିଲାର ବୁଦ୍ଧି କେତେ ବିବେଚନା କରିଛି ଟିକିଏ। ଦେଇ ତ ଗଲୁ ଅଙ୍କ, କଲୁ ତ ନିଜେ। ଜୀବନବାବୁ ଅଙ୍କ ଖଣ୍ଡିକ ପଢ଼ିଲେ। ମୁଁ ମୋ ଘରୁ ଡେଲାଙ୍ଗରେ ଗୋଟେ ସଭାକୁ ପାଦରେ ଚାଲି ଚାଲି ଯିବି। ସଭାରେ ଠିକ୍ ସନ୍ଧ୍ୟା 7ଟା ବେଳେ ପହଞ୍ଚିବାର କଥା। ମୁଁ ଯଦି ଘଣ୍ଟାକୁ 3 ମାଇଲ ବେଗରେ ଯାଏ ତେବେ ଠିକ୍ ସମୟରେ ଅଧଘଣ୍ଟାଏ ଆଗରୁ ପହଞ୍ଚିବି। ଯଦି ଘଣ୍ଟାକୁ 2 ମାଇଲ ବେଗରେ ଯାଏ ତେବେ ଠିକ୍ ସମୟର ଘଣ୍ଟାକ ପରେ ପହଞ୍ଚିବି। ତେବେ ମୋ ଘରୁ ସଭାସ୍ଥାନ କେତେ ଦୂର? ଅଙ୍କଟି ପଢ଼ି ଜୀବନବାବୁ ବଙ୍କେଇ ତେଢ଼େଇ 2-3 ଥର ଅଙ୍କଟିକୁ ଚାହିଁଲେ। କେମିତି ଭାବରେ ଆରମ୍ଭ କରିବେ କିଛି ବୁଝିପାରିଲେ ନାହିଁ। ବଡ଼ ଭାଇ କହିଲେ, ଆରେ ଅଙ୍କ କଷିବା ତ ଦୂରରେ ଥାଉ, ମିମି ଆଗ ପଚାରି ବସିଲା ସଭା କ'ଣ? ସେଠାକୁ ନଗଲେ କ'ଣ ହବ? ବୁଝା ସଭା କ'ଣ? କୌଣସି ମତେ ସଭା କ'ଣ ବୁଝେଇଲୁ ଆମେ। ମିମି ପୁଣି ପଚାରିଲା, ଲୋକେ ତ ବଡ଼ ବଡ଼ ହେଲେ ସବୁ ବୁଝନ୍ତି, ସଭାରେ ପୁଣି ବୁଝାନ୍ତି କାହିଁକି? ଏସବୁ ଗୋଳମାଳିଆ ପ୍ରଶ୍ନର ଉତ୍ତର ଦଉ ଦଉ ତ ଗଲା ଅଧଘଣ୍ଟାଏ। ତାପରେ ଅଙ୍କ ଧରି ତ ଆମେ ଦିହେଁ ବସିଛୁ। ଗନୁର 1.5 ଖଣ୍ଡ ଖାତା ଶେଷ ହେଲାଣି, ମୋର ଖଣ୍ଡେ ଶେଷ ହେବାକୁ ବସିଛି। ସମସ୍ତେ ହସିଲେ। ଜୀବନବାବୁ କହିଲେ, ହଉ ଥାଉ, ଅଙ୍କ ଥାଉ। ମିମି, ଏ ମିମି, ସାହିତ୍ୟ ହେଇଛି? ନା, ମୁଁ ଅଙ୍କ କଷୁଥିଲି। ବଡ଼ ବାପା ଆଉ ସାନ ବାପା ମୋତେ ଖାଇବାକୁ ଡାକିଲେ। ମୁଁ କହିଲି ପଢ଼ା ନ ସାରି ଯିବି ନାହିଁ, ପଢ଼ା ନ କଲେ ଭଗବାନ ରାଗିବେ। ସେଇଠୁ ସେମାନେ ଅଙ୍କ ଦେଖି କଷିବାକୁ ବସିଲେ। ମୁଁ ତୁ ଶଙ୍କିକୁ ଶୋଇଦେବାକୁ ବସିଲୁ। ନା, ତୋ ଦେଇ ହବନି। କିନ୍ତୁ ତତେ ଆଜି ନ କୁହଇ ମୁଁ ଛାଡ଼ିବିନି। କହ, ଏ ହୃଦୟ ମୋର ଢାଳିଦେଲି ଆଜି ତୁମରି ପାଦେ ହେ ନାଥ, ୟାର ସରଳାର୍ଥ କହ। ମିମି ଏଥର ସାହସ ଭରି କହିଲା, ନାଥ, ନାଥ ବୋଇଲେ ଜଗନ୍ନାଥ, ଯାହାଙ୍କର ମୁହଁଟି କାଳିଆ, ବଡ଼ ବଡ଼ ଆଖି, ନେଫଡ଼ା ମୁହଁ। ଜୀବନବାବୁ କଟମଟ କରି ଚାହିଁଲେ ମିମିକୁ। କିନ୍ତୁ ବଡ଼ ଭାଇ ଥିବାରୁ ସେ ତାଙ୍କ ଭୟରେ ମିମିକୁ କିଛି କହିପାରିଲେ ନାହିଁ। କିନ୍ତୁ ବାପାଙ୍କର ବଡ଼ ବଡ଼ ଆଖି ଦେଖି ମିମିର ମୁହଁ ଯେ ଶୁଖିଗଲା, ସବୁ ଉତ୍ସାହ ତାର ମରିଗଲା। ବଡ଼ ଭାଇ ବୁଝିପାରି କହିଲେ, ହଁ ଲୋ ମା, ତୁ ଠିକ୍ କହିଛୁ। ବାଃ, ବେଶ ସୁନ୍ଦର ବୁଝିଛି। ହଁ, ତାପରେ? ତାପରେ ସେଇ ଜଗନ୍ନାଥଙ୍କୁ ଚାହିଁ କବି ବୋଲି ଜଣେ ଲୋକ କହିଲେ। କହିଲେ, ହଁ ହଁ କହିଲେ। ବଡ଼ ଭାଇ ଉତ୍ସାହ ଦେଇ ପଚାରିଲେ। ମିମି ସାହସ ପାଇ ତା ବଡ଼ ବାପାର କାନେ କାନେ କହିଲା, ଜଗନ୍ନାଥଙ୍କର ପାଦ ନାହିଁ ମୁଁ ଦେଖିଛି, ହୃଦୟକୁ ଢାଳିଦେଲେ କେମିତି ମୁଁ ବୁଝିପାରୁନାହିଁ। ବଡ଼ ବାପା ମିମିକୁ କୋଳକୁ ଆଉଜେଇ ନେଇ କହିଲେ, ମା, ତୋ ପଢ଼ା ସେତିକି ଥାଉ ଆଜି। ତୁ ଯାହା ପଚାରିଲୁ ତୋତେ ସେଇ କଥା କେହି ବୁଝେଇ ଦେଇପାରିବେ ନାହିଁ। ହୃଦୟକୁ କେମିତି ଢାଳନ୍ତି ସେ କଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନାହିଁ, ଆଉ ତତେ କ'ଣ ବୁଝେଇବି?
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।